ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା କି ପାଖାପାଖି 150 ଜଣଙ୍କୁ ତାଲିବାନୀ ମାନେ ଉଠାଇ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଥିବା ମଧ୍ୟ ଜଣାପଡୁଛି। କାବୁଲ ବିମାନ ବନ୍ଦରରୁ 150 ଜଣଙ୍କୁ ଉଠାଇ ନେଇଛନ୍ତି ତାଲିବାନ ଆତଙ୍କବାଦୀମାନେ। ଏଥିରେ ଆଫଗାନିସ୍ତାନ ନାଗରିକ, ଆଫଗାନ ଶିଖ ବ୍ୟତୀତ ଅନେକ ଭାରତୀୟ ଥିବା ସୂଚନା ମିଳୁଛି। ତେବେ ସେମାନେ କେଉଁଠି କିପରି ଅଛନ୍ତି ସେ ନେଇ ଏଯାଏ କୌଣସି ଖବର ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଶୁକ୍ରବାର ରାତି ପାଖାପାଖି ଗୋଟାଏ ସମୟରେ କିଛି ତାଲିବାନୀ ଗାଡ଼ିରେ ଆସି ବିମାନ ବନ୍ଦର ପାଖରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ଠିକ୍ ନଥିବାରୁ ସେମାନେ ବିମାନ ବନ୍ଦର ଭିତରକୁ ପଶି ପାରିନଥିଲେ, ବରଂ ଏହାର ବାହାରେ ଥିବା ଲୋକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏମାନଙ୍କୁ ବିମାନ ବନ୍ଦର ଭିତରକୁ ନେଇଯିବାକୁ ତାଲିବାନୀ ପରସ୍ପର ଭିତରେ କଥା ହେଉଥିବା ବେଳେ ଅପହୃତଙ୍କ ବାବଦରେ ଏଯାଏ କୌଣସି ଖବର ମିଳିନାହିଁ। ତେବେ ସେଠାରୁ ଦୌଡ଼ି ପଳାଇଥିବା ବେଳେ ଅନେକ ଲୋକ ତାଲିବାନୀଙ୍କ ଠାରୁ ବର୍ତ୍ତି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ କିଛି ମହିଳା ଓ ତାଙ୍କ ସ୍ୱାମୀ। ତେବେ ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା, କାବୁଲ ବିମାନ ବନ୍ଦରରୁ ପାଖାପାଖି 150 ଜଣଙ୍କୁ ଉଠାଇ ନେଇଛନ୍ତି ତାଲିବାନ ମାନେ। ତେବେ ସେମାନଙ୍କ ଭିତରେ କିଛି ଭାରତୀୟ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏମାନଙ୍କୁ ତାଲିବାନ ମାନେ ଉଠାଇ ନେଇଥିବା ଜଣାପଡ଼ିଛି। ଆଫଗାନିସ୍ତାନ ନାଗରିକ ମଧ୍ୟ ସେଠାରେ ଅଛନ୍ତି। ଆଫଗାନର ଶିଖ ବ୍ୟତୀତ ଅନେକ ଭାରତୀୟଙ୍କୁ ଅପହରଣ କରି ନେଇଯାଇଥିବା ବା ଉଠାଇ ନେଇଯାଇଥିବା ଜଣାପଡ଼ିଛି କାବୁଲ ବିମାନ ବନ୍ଦରରୁ। ତେବେ ସେମାନେ କେଉଁଠି ଅଛନ୍ତି, କିଭଳି ଅଛନ୍ତି ସେ ବାବଦରେ କୌଣସି ତଥ୍ୟ ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଶୁକ୍ରବାର ରାତି ପାଖାପାଖି ଗୋଟାଏ ସମୟରେ କିଛି ତାଲିବାନୀ ଗାଡ଼ିରେ ଆସି ବିମାନବନ୍ଦର ପାଖରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ଠିକ୍ ନଥିବାରୁ ସେମାନେ ବିମାନ ବନ୍ଦର ଭିତରକୁ ପଶି ପାରିନଥିଲେ, ବରଂ ଏହାର ବାହାରେ ଥିବା ଲୋକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏମାନଙ୍କୁ ବିମାନବନ୍ଦର ଭିତରକୁ ନେଇଯିବାକୁ ତାଲିବାନୀ ପରସ୍ପର ଭିତରେ କଥା ହେଉଥିବା ବେଳେ ଅପହୃତଙ୍କ ବାବଦରେ ଏଯାଏଁ କୌଣସି ଖବର ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ ପୁଣି ଥରେ ତାର ତାଲିବାନ ମାନେ ତାଙ୍କର ଯେଉଁ ଉଭଳି ଭାବରେ ମାନସିକତା ଏବଂ ତାଙ୍କର ଯେଉଁଭଳି ଭାବରେ ଆତଙ୍କୀ ରାଜ ବର୍ତ୍ତମାନ ଚଲାଇଛନ୍ତି, ସେଠାରେ ଦେଖିବାକୁ ମିଳିଛି ଯେଉଁ 150 ଜଣ କୁ ଉଠାଇ ନେଇଛନ୍ତି କାବୁଲ ବିମାନ ବନ୍ଦରରୁ ଏବଂ ସବୁଠୁ ବଡ଼ କଥା ହେଉଛି ସେଠାରେ ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଥିବା ମଧ୍ୟ ଜଣାପଡୁଛି। ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ, ପ୍ରକୃତରେ ଏଇ ଯେଉଁ 150 ଲୋକ ସେମାନେ ଯାଉଥିଲେ, ଆକ୍ଚୁଆଲି କାବୁଲ ବିମାନ ବନ୍ଦରକୁ ସେମାନେ ଯାଉଥିଲେ ଏବଂ କାବୁଲ ବିମାନ ବନ୍ଦରକୁ ଯିବାର ଗୋଟିଏ ଉଦ୍ଦେଶ୍ୟ କେବଳ ସେମାନଙ୍କର ଥିଲା ଯେ ସେମାନେ ଦେଶ ଛାଡ଼ି ପଳାଇବେ ବା ଆଫଗାନିସ୍ତାନ ଛାଡ଼ି ପଳାଇବେ। ଆଉ ସେଥିରେ ଭାରତୀୟ ନାଗରିକ ମଧ୍ୟ ଥିଲେ, ଆଫଗାନିସ୍ତାନର କିଛି ଲୋକ ଥିଲେ, ଆଫଗାନିସ୍ତାନର ଶିଖ ଥିଲେ ଏବଂ ଭାରତର ଲୋକ ମଧ୍ୟ ଥିଲେ। ସେମାନେ ଛାଡ଼ିବାକୁ ଚାହୁଁଥିଲେ, ତାଙ୍କର ଯୋଜନା ସେମାନେ କରିଥିଲେ, କିଛିଟା ଗାଡ଼ିରେ ସେମାନେ ଆରେଞ୍ଜ କରିଥିଲେ ଏବଂ ରାତିରେ, ବିଳମ୍ବିତ ରାତିରେ ସେମାନେ ବାହାରିଥିଲେ କାବୁଲ ବିମାନ ବନ୍ଦରକୁ। କାରଣ ଯେହେତୁ ତାଲିବାନୀ ମାନେ ସବୁବେଳେ ପଇଁତରା ମାରୁଛନ୍ତି, ତେଣୁ ସେମାନଙ୍କ ନଜରରୁ ବଞ୍ଚିକି ସେମାନେ ଯିବାକୁ ଚାହିଁଥିଲେ। କିନ୍ତୁ ସେମାନେ ବିମାନ ବନ୍ଦରରେ ତାଙ୍କର କୋଅର୍ଡିନେସନ୍ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ପହଞ୍ଚି ପାରିଲେ ବିମାନ ବନ୍ଦର ଭିତରେ ଏବଂ ବିମାନ ବନ୍ଦର ପାଖାପାଖି ସେମାନଙ୍କୁ ତାଲିବାନୀ ମାନେ ଅଟକେଇ ଦେଇଥିଲେ ଏବଂ ତାଙ୍କୁ ସେମାନେ ନେଇଯାଇଛନ୍ତି ଜୋର କରି ସେମାନଙ୍କୁ। ଯଦିଓ ସେଇ ତାଲିବାନୀମାନଙ୍କ ପାଖରେ ଅସ୍ତ୍ର ନଥିବା ସୂଚନା ମିଳିଛି, ସେମାନଙ୍କ ପାଖରେ ବନ୍ଧୁକ ଇତ୍ୟାଦି ନଥିଲା, କିଛି ତାଲିବାନୀ ଏକାଠି ହେଇ ସେମାନଙ୍କୁ ଧରି ନେଇଥିଲେ ସେ ଲୋକମାନଙ୍କୁ ଏବଂ ତା ଭିତରେ ସେ ଗାଡ଼ିରୁ ଯେତେବେଳେ ତାଲିବାନୀ ମାନେ ଅଟକଉଥିଲେ ସେଥିରୁ କିଛି ଲୋକ ମଧ୍ୟ ଖସି ଆସିଥିଲେ, ଯେଉଁଥିରେ ଜଣେ ଦମ୍ପତି ମଧ୍ୟ ଅଛନ୍ତି ଯିଏକି ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ଖସି ଆସିଥିବାରୁ ସେ କିଛି ସୂଚନା ଦେଇଛନ୍ତି ଯେ ସେମାନେ କେଉଁମାନେ ଥିଲେ, ଆଫଗାନିସ୍ତାନର ଶିଖ ଥିଲେ ଏବଂ ଭାରତୀୟ ଥିଲେ। ତାଙ୍କରିଠାରୁ ହିଁ ଯାହା ସୂଚନା ମିଳିପାରିଛି ଏବଂ ତାଙ୍କଠୁ ଯେଉଁ ସୂଚନା ମିଳିଛି ସେ ଅନୁସାରେ ପ୍ରକୃତରେ ସେମାନେ ପାଖାପାଖି 150 ଲୋକ ଥିଲେ ଏବଂ ସେମାନେ ଦେଶ ଛାଡ଼ିବା ପାଇଁ ବିମାନ ବନ୍ଦର ଆଡ଼କୁ ଗାଡ଼ି ଯେହେତୁ ପୂର୍ବରୁ ଗାଡ଼ି ବ୍ୟବସ୍ଥା କରିଥିଲେ ଏବଂ ଗାଡ଼ିରେ ସେମାନେ ବିମାନ ବନ୍ଦର ଆଡ଼କୁ ଯାଉଥିଲେ ଏବଂ ବିଳମ୍ବିତ ରାତିରେ ଏ ସମ୍ପର୍କରେ କୌଣସି ସୂଚନା ବୋଧହୁଏ ମିଳିଯାଇଥିଲା ତାଲିବାନୀମାନଙ୍କୁ ଏବଂ ତାଲିବାନୀ ଯୋଦ୍ଧାମାନେ, ତାଲିବାନୀ ସୈନିକମାନେ ସେମାନଙ୍କୁ ଅଟକେଇ ଦେଇଥିଲେ ଏବଂ ଅଟକେଇବା ପୂର୍ବରୁ କିଛି ଲୋକ ଖସି ଆସିଥିଲେ ଗାଡ଼ିରୁ ଡେଇଁ ପଡ଼ିକିରି ଏଇ ଦମ୍ପତି ଏବଂ ଆଉ କିଛି ଲୋକ ମଧ୍ୟ ଖସି ଆସିଥିଲେ, କିନ୍ତୁ ଅଧିକାଂଶ ଲୋକଙ୍କୁ ସେମାନେ ଧରି ନେଇଛନ୍ତି ଏବଂ ତାଙ୍କୁ ମାରପିଟ କରିକିରି ସେମାନଙ୍କୁ ନେଇଯାଇଛନ୍ତି। କେଉଁଠିକି ନେଇଛନ୍ତି ଯଦିଓ ଜଣାପଡ଼ିନି, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଆମର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏ ସମ୍ପର୍କରେ ଯାହା ସୂଚନା ଦେଉଛି।
ଯେ ସେମାନେ ସୁରକ୍ଷିତ ଅଛନ୍ତି, ଯେଉଁ ଭାରତୀୟମାନେ ଆମର ସେଥିରେ ଅଛନ୍ତି ସେମାନେ ସମସ୍ତେ ସୁରକ୍ଷିତ ଏବଂ ସେମାନଙ୍କୁ ଯାଞ୍ଚ ପାଇଁ ତାଲିବାନୀମାନେ ନେଉଛନ୍ତି ଏବଂ ତାଲିବାନ ପକ୍ଷରୁ ମଧ୍ୟ ଅପହରଣ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରାଯାଉଛି ଏବଂ ସେମାନେ କହୁଛନ୍ତି ଯେ ତାଙ୍କର ପାସପୋର୍ଟ ଇତ୍ୟାଦି ଯାଞ୍ଚ ପାଇଁ ସେମାନେ ତାଙ୍କୁ ନେଇଛନ୍ତି, କିନ୍ତୁ ପ୍ରକୃତ ସ୍ଥିତି କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସେମାନେ ଯେଉଁମାନଙ୍କୁ ନେଇଛନ୍ତି ସେମାନଙ୍କୁ ପୁଣି ଯାଞ୍ଚ କରି ବିମାନ ବନ୍ଦରକୁ ଛାଡ଼ୁଛନ୍ତି।
ନିହାତି ଭାବରେ ଯଦିଓ ଶାରଦା ଆପଣ ସୂଚନା ଦେଉଛନ୍ତି ସୁରକ୍ଷିତ ଥିବା କୌଣସି ନା କୌଣସି ସୂତ୍ରରୁ ଖବର ପାଉଛୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଆପଣ ଜାଣୁଥିବେ କିଭଳି ଭାବରେ 150 ଜଣଙ୍କୁ ବର୍ତ୍ତମାନ ଉଠାଇ ନେଇଛି ତାଲିବାନ ଏବଂ କାବୁଲ ବିମାନ ବନ୍ଦରରୁ, ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ଭିତରେ କିଛି ଭାରତୀୟ ଥିବା ମଧ୍ୟ ଜଣାପଡୁଛି ବା ସୂଚନା ମିଳୁଛି। ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ କହିପାରିବା।
ନିଶ୍ଚିତ, ଇଏ ଗୋଟେ ସିରିୟସ ପ୍ରୋବ୍ଲେମ ହେଇଛି, କାହିଁକି ତାଲିବାନଙ୍କର ଯୋଉ ଚରିତ୍ର ଆଉ ତାଙ୍କର ଚାଲ ଚଲନ ଚରିତ୍ର ଏ ବିଷୟରେ ଯେକୌଣସି ଗୋଟେ ଡେଭଲପମେଣ୍ଟ ହେଲେ ନିଶ୍ଚିତ ଭାବେ ଆମେ ଚିନ୍ତାରେ ଆମକୁ ପକଉଛି। କାହିଁକି ଆମର ଭାରତୀୟ ମାନେ 150 ଜଣ ଆମର ମାନେ ତାଙ୍କର ବିମାନ ବନ୍ଦର ସେମାନେ ଉଠେଇ ନେଇଛନ୍ତି, ସେଥିରେ ଆମର ଭାରତୀୟ ମାନେ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଗୋଟେ କ୍ଷୁବ୍ଧ ମାନେ ଗୋଟେ କ୍ଷୋଭ ଆଉ ଚିନ୍ତାର ବିଷୟ। କିନ୍ତୁ ମୁଁ ଯାହା ମାନେ ମୋର ଯାହା କିଛି ଗୋଟେ ମନ କହୁଛି ଯେ ସେମାନେ ସେମାନଙ୍କ କେବଳ ଗୋଟେ ପ୍ରେସର ଟାକ୍ଟିକ୍ସ କରିବା ପାଇଁ ବୋଧହୁଏ ନେଇଛନ୍ତି, କୌଣସି ପ୍ରକାର କ୍ଷୟକ୍ଷତି କରିବେ ନାହିଁ। କାହିଁକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆପଣ ଜାଣନ୍ତି ମାନେ ଅନ୍ତରାଷ୍ଟ୍ରୀୟ ସୁରକ୍ଷା ପରିଷଦର ବର୍ତ୍ତମାନ ଅଧ୍ୟକ୍ଷତା ଭାରତ କରୁଛି ଏବଂ ଅନ୍ୟାନ୍ୟ ଯାହା ଆମର ଆଭିମୁଖ୍ୟ ଅଛି, ଯାହା ପ୍ରଧାନମନ୍ତ୍ରୀ ସୋମନାଥ ଇନାଗୁରେସନରେ ଯାହା ସେ କହିଛନ୍ତି, ତ ଜଣାପଡୁଛି ଯେ ସେ ଗୋଟେ ଆଭିମୁଖ୍ୟ, କଡା ଆଭିମୁଖ୍ୟ ନେଇଛନ୍ତି। ତେଣୁକରି ତାକୁ ଟିକେ ନରମିବା ପାଇଁ ଆମ ଉପରେ ଗୋଟେ ପ୍ରେସର ବା ଗୋଟେ ପ୍ରକାର ଚାପ ସୃଷ୍ଟି କରିବାକୁ ସେମାନେ ହୁଏତ ଏଟା କରିପାରନ୍ତି ଯେ ଆମେ ତାଙ୍କୁ ଯାଞ୍ଚ ପାଇଁ ବି କୌଣସି ପଚରା ଉଚରା ପାଇଁ ଆମେ ନେଇଛୁ, ଆମେ କୌଣସି ତାଙ୍କର କ୍ଷୟକ୍ଷତି କରିବ ନାହିଁ। ଆମେ ଆଶା କରୁଛୁ ଯେ ସେମାନେ କିଛି ନା କିଛି କ୍ଷୟକ୍ଷତି କରିବେ ନାହିଁ।
ଓକେ, ଯଦିଓ କ୍ଷୟକ୍ଷତି କରିବେ ନାହିଁ ବ୍ରିଗେଡିୟର ରାଉତ, ଆପଣ ଯାହା ସୂଚନା ଦଉଛନ୍ତି, କିନ୍ତୁ ତାଲିବାନ ମାନଙ୍କୁ ତ ବିଶ୍ୱାସ କରିହେବନି ନା?
ନାଇଁ, ସତ କଥା, ତାଲିବାନ ମାନଙ୍କୁ ବିଶ୍ୱାସ କରିହବନି, କିନ୍ତୁ ମୁଁ ଯାହା ଭାବୁଛି ଯେ ସେମାନେ କୌଣସି ପ୍ରକାର ମାନେ ଦୈହିକ ଯାତନା ବା କୌଣସି ପ୍ରକାର ମାନେ ଅସୁବିଧା ସେମାନଙ୍କୁ ପକେଇବେନି। ଯଦିଓ ଗୋଟେ ଭୟାତୁର ମନୋବୃତ୍ତି ତାଙ୍କର ପରିବାର ଆଉ ସେଇ ଯୋଉ ଲୋକଙ୍କୁ ନେଇଛନ୍ତି, ଆଉ ଆମେ ଦେଶବାସୀ ହିସାବରେ ଯାହା ଆମେ ଯାହାକୁ ଆମେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ମନରେ ଗୋଟେ ଚିନ୍ତାର ଉଦ୍ରେକ ହେଇଛି। ଆଉ ଆଶା କରୁଛି ଯେ ସେମାନେ କୌଣସି ପ୍ରକାର ତାଙ୍କର ହାର୍ମ କରିବେନି, ତାଙ୍କୁ କିଛି ନଷ୍ଟ ଭ୍ରଷ୍ଟ କିଛି କରିବେ ନାହିଁ।
ଓକେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ତାଲିବାନ ମାନଙ୍କ କବଳରୁ ଉଦ୍ଧାର କରାଯିବ ସେଇଟା ହିଁ ସବୁଠୁ ବଡ଼ କଥା। କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତୀୟମାନେ ଫେରି ଆସିବେ?
ନିଶ୍ଚିତ ଭାବେ ଭାରତ ସରକାରଙ୍କର ଯୋଉ ବିଭାଗ ଅଛି, ୟା ସହିତ ଯୋଉ ବୈଦେଶିକ ବିଭାଗ ଅଛି, ଆମ ବୈଦେଶିକ ମନ୍ତ୍ରୀଙ୍କର ଯୋଉ ସମ୍ବନ୍ଧ ଅନ୍ୟ ଦେଶ ପ୍ରତି ବହୁତ ସୁନ୍ଦର ଅଛି, ଭଲ ଅଛି, ଏବଂ ଆଫଗାନଙ୍କ ପ୍ରତି ମଧ୍ୟ ଯଦିଓ ତାଲିବାନଙ୍କ ପାଇଁ ଆମ ମନରେ ଟିକେ ଅହେତୁକ ଗୋଟେ ଧାରଣା ରହିଛି, କିନ୍ତୁ ଅନ୍ୟ ଦେଶ ସହିତ ଆଉ ଆଫଗାନର ନାଗରିକଙ୍କ ସହିତ ଆମର ଖୁବ ଭଲ ବୁଝାମଣା ଆଉ ଭଲ ସମ୍ବନ୍ଧ ଅଛି। ଆଉ ସେଇ ସମ୍ବନ୍ଧ ଦୃଷ୍ଟିରୁ ନିଶ୍ଚିତ ଭାବେ ଆମର ବୈଦେଶିକ ମନ୍ତ୍ରାଳୟ ଅନ୍ୟ ଦେଶର ଯୋଉ ଅଛନ୍ତି, ଆମେରିକା ହଉ, ଚାଇନା ହଉ, ଯେକୌଣସି ସମସ୍ତଙ୍କ ଥ୍ରୁରେ କିଛି ନା କିଛି ଆର ଗୋଟେ ଉପାୟ କିଛି ନା କିଛି ସେମାନେ ସୃଷ୍ଟି କରିବେ, ଯାହାଫଳରେ ଏମାନେ ସୁରକ୍ଷିତ ନିଶ୍ଚିତ ଭାବେ ଚାଲି ଆସିବେ। ବିଶେଷ ଆମେ ଚିନ୍ତା କରିବା ଦରକାର ନାହିଁ।
ଓକେ, ବ୍ରିଗେଡିୟର ରାଉତ, କିଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣି ହେବ ଭାରତକୁ, ପ୍ରୟାସ ବର୍ତ୍ତମାନ କଣ କରିବାର ଆବଶ୍ୟକତା ରହୁଛି?
ନାଇଁ, ପ୍ରଥମ ପ୍ରୟାସ ତ ତାଙ୍କର ଯୋଉ ମୁଖପାତ୍ର ଅଛନ୍ତି ବା ଯେକୌଣସି ଲୋକ ନେଇଛନ୍ତି ତାଙ୍କ ସହିତ ସମ୍ବାଦ କରିବାକୁ ପଡିବ। ସେ ସମ୍ବାଦଟା ଆମେ ଡାଇରେକ୍ଟ କରିବା, ସିଧାସଳଖ କରିବା କି ଅନ୍ୟ ଦେଶ ମାଧ୍ୟମରେ, ଯୋଉ ଦେଶ ମାନଙ୍କର ହାଇ କମିଶନର ସେଠି କାମ କରୁଛି ଆଉ ଯୋଉମାନେ ବନ୍ଦ କରିନାହାନ୍ତି, ବା ଯୋଉ ଗୁଡୱିଲ୍ ଆମ୍ବାସଡର ସେଠି ଅଛନ୍ତି ତାଙ୍କରି ଦେଶର, ଯେ ତୁର୍କୀ ହଉ କି ସେ ଆମର ପାକିସ୍ତାନ ହଉ କି ଚାଇନା ହଉ, ସେମାନଙ୍କ ସହିତ ମଧ୍ୟ ଆମର ଭଲ ସମ୍ବନ୍ଧ ଅଛି। ଆଉ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯଦି କୌଣସି ପ୍ରକାର ସେମାନେ ଗୋଟେ ଅହେତୁକ ଘଟଣା ସୃଷ୍ଟି କରିବେ, ନିଶ୍ଚିତ ଭାବେ ସେମାନେ ନିନ୍ଦିତ ହେବେ ଏବଂ ଆଉ ଯାହା କିଛି ସେମାନେ ଆଶା କରୁଛନ୍ତି ଆଗକୁ ଟିକେ ଭଲ ମନ୍ଦ କିଛି ହବ, ସମସ୍ତେ ତାଙ୍କର ବିରୁଦ୍ଧରେ ଚାଲିଯିବେ। ତେଣୁକରି ତାଲିବାନ ମଧ୍ୟ ଭଲ ଭାବରେ ଜାଣିଛି। ମୁଁ ଆପଣଙ୍କୁ ଖାଲି କହୁଛି ଯେ ଗୋଟେ ପ୍ରେସର ଟାକ୍ଟିକ୍ସ, ସେମାନେ ଗୋଟେ ଚାପ ପକେଇବାକୁ, ଭାରତର ଆଭିମୁଖ୍ୟଟା ବଦଳାଇବା ପାଇଁ ସେମାନେ ଏ ପ୍ରକାର ପଦକ୍ଷେପ ନେଇପାରିଥାନ୍ତି।
ସେ ନିଶ୍ଚିତ ଭାବେ କୌଣସି ପ୍ରକାର କ୍ଷୟକ୍ଷତି ନ କରି ଆମର ଯୋଉ ଅଛନ୍ତି ନାଗରିକ, ତାଙ୍କୁ ଫେରେଇ ଦେବେ।
ଆପଣ ଦେଖୁଥିବେ ବ୍ରିଗେଡିୟର ରାଉତ, ଗତକାଲି ଯେଉଁଭଳି ଭାବରେ ଗୋଟେ ପ୍ରକାର ସଂହାର ରଚି ଚାଲିଥିଲା ତାଲିବାନ, କିଭଳି ଭାବରେ ସମସ୍ତଙ୍କ ସମ୍ମୁଖରେ କାହାକୁ ଗୁଳି କରି ହତ୍ୟା କରୁଥିଲା, ଯଦି ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ଯଦିଓ ତାଲିବାନ ହିଁ କହୁଛି ଆମେ ଶାସନ ଭାର ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଚାହୁଁଛୁ, କିନ୍ତୁ ତାଲିବାନର ଆଚରଣ ଉଚ୍ଚାରଣରେ ଫରକ ରହୁଛି। ଏଭଳି କ୍ଷେତ୍ରରେ ଏଠି ଏଭଳି କ୍ଷେତ୍ରରେ ଏମିତି ଦେଖାଯିବନି ତ?
ଦେଖନ୍ତୁ, ତାଙ୍କର ମନୋଭାବନା, ତାଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ଅଛି, ସେଟାକୁ ଆମେ ଯେ ବିଲକୁଲ ତାକୁ କହିବା ଯେ ଏପରି କିଛି କରିବେ ନାହିଁ, ସେଟା ତ କହିହବ ନାହିଁ, ଏତେ ଦୂରରେ ବସି କହିହବ ନାହିଁ। କିନ୍ତୁ ଆମେ ଯୋଉ ପ୍ରକାର ମୁଁ ପରିସ୍ଥିତି ଆପଣଙ୍କୁ ଜଣେଇଲି ଯେ ଏ ପ୍ରକାର ପରିସ୍ଥିତିରେ ତାଲିବାନ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ନେବ ନାହିଁ, ଏ ପ୍ରକାର ଦୁଃସାହସ କରିବ।
କିନ୍ତୁ ବ୍ରିଗେଡିୟର ରାଉତ, ଅନ୍ୟ ଯୋଉ ଭାରତୀୟ ମାନେ ଆଫଗାନିସ୍ତାନରେ ବର୍ତ୍ତମାନ ଫସିକି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଣିବା ଗୋଟେ କଷ୍ଟକର ହବ କି?
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କୁ କୁହାଯାଇଛି ଆସିବା ପାଇଁ, ସେଇ ସମୟରେ ଆସିନାହାନ୍ତି। ଆଉ ଯେତେ ଗୋଟେ କବଳରେ ପହଞ୍ଚି ଯାଇଛନ୍ତି, ସେଠୁ ଲୁଚି ଛପି କେମିତି ଆସିବେ? ଆସିଲା ପରେ ଆଉ ଆସ୍ତେ ଆସ୍ତେ ତ ଜାଣନ୍ତି ବିମାନ ବନ୍ଦର ବନ୍ଦ ହେବାକୁ ବସିଲାଣି, ଆଉ ବିମାନ ଚଳାଚଳ ମଧ୍ୟ ବନ୍ଦ ହେବାକୁ ବସିଲାଣି। କିଛି ଦିନ ଆଉ ସେ ସମୟକୁ ଅପେକ୍ଷା କରିବାକୁ ପଡିବ ବା ଲ୍ୟାଣ୍ଡ ରୁଟ୍ରେ ଆପଣ ପଦାଚଲା ରାସ୍ତାରେ ପାକିସ୍ତାନ ବର୍ଡର ହଉ କି ସେ ପିଓକେ, ପାକିସ୍ତାନ ଅକୁପାଇଡ କାଶ୍ମୀର ଥ୍ରୁରେ ହଉ ବା ଟିବଟ ଥ୍ରୁରେ ହଉ ବା ଚାଇନା ଥ୍ରୁରେ ହଉ ବା ତାଜିକିସ୍ତାନ, ଯୋଉ ସବୁ ବର୍ଡର ଷ୍ଟେଟ୍ ଅଛି, ସେ ଥ୍ରୁରେ ସେମାନେ ଆସିବାକୁ ଚେଷ୍ଟା କରିବେ। କିନ୍ତୁ ନିଶ୍ଚିତ ଭାବେ ଏଇଟା ଗୋଟେ କଷ୍ଟସାଧ୍ୟ ଆଉ ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେବେ।
ନିହାତି ଭାବରେ କୋଉଠି ନା କୋଉଠି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି ବା ଭାରତୀୟମାନଙ୍କର କ୍ଷତି ହୋଇନଥିବା ଜଣାପଡ଼ିଛି, କିନ୍ତୁ ଚିନ୍ତାର ବିଷୟ ମଧ୍ୟ ଭାରତ ପାଇଁ କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତୀୟମାନଙ୍କୁ ଫେରାଇ ଆଣିହେବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ରାଉତ ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ଫେରିବି ଶାରଦା ଆପଣଙ୍କ ପାଖକୁ। ଶାରଦା, ଯେଉଁଭଳି ଭାବରେ ବ୍ରିଗେଡିୟର ରାଉତ କହୁଥିଲେ, ଯୋଉ ତାଲିବାନୀ ମାନେ ଯୋଉ ଭାରତୀୟମାନଙ୍କୁ ଯୋଉ ଅପହରଣ କରିନେଇଛନ୍ତି, କୋଉଠି ନା କୋଉଠି ଭାରତକୁ ଗୋଟେ ପ୍ରକାର ଚାପ ପକାଇବା ପାଇଁ ଏଭଳି ଏକ ପ୍ରୟାସ, କୌଣସି କ୍ଷୟକ୍ଷତି କରିବାର ଆଶଙ୍କା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା କି ତାଲିବାନ ମାନଙ୍କ ଉପରେ କୌଣସି ପ୍ରକାର ଭରସା କିମ୍ବା ବିଶ୍ୱାସ ବି କରିହେବନି।
ହଁ, ନିଶ୍ଚିତ ଭାବେ ସେମାନଙ୍କ ଉପରେ ତାଙ୍କର ଯେହେତୁ ଉଚ୍ଚାରଣ ଆଉ ଆଚରଣ ଭିତରେ ଅନେକ ତଫାତ ରହିଛି, ସବୁବେଳେ ଏ କଥା ପ୍ରମାଣ ହେଇ ଆସିଛି, ତେଣୁ ତାଙ୍କ ଉପରେ ଭରସା କରିହେବ ନାହିଁ। କିନ୍ତୁ ଯାହା କହୁଥିଲେ ବ୍ରିଗେଡିୟର ରାଉତ ଯେ ଗୋଟେ ମନସ୍ତାତ୍ତ୍ୱିକ ଚାପ ସେମାନେ ବୋଧହୁଏ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ନିଶ୍ଚିତ ଏଭଳି କରିବେ, ତାଙ୍କଠୁ ଏହା ହିଁ ଆଶା କରାଯାଏ। କାରଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ କହିଦିଆଯାଇଥିଲା ଯେ ଯେତେବେଳେ ପରିସ୍ଥିତି ଅଧିକା ବିଗିଡ଼ିବା ପୂର୍ବରୁ ଭାରତୀୟମାନେ ସେଠୁ ଫେରି ଆସନ୍ତୁ, କିନ୍ତୁ ସେତେବେଳେ ସମସ୍ତେ ଆସିପାରିନଥିଲେ, କୌଣସି ନା କୌଣସି କାରଣରୁ ସେମାନେ ଆସିପାରିନଥିଲେ, ଅଟକି ଯାଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରିଛି ଏବଂ କମର୍ସିଆଲ ଫ୍ଲାଇଟ୍ ସବୁ ବନ୍ଦ ହେବାକୁ ଲାଗିଛି। ତ ନିଶ୍ଚିତ ଭାବେ ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ଫେରି ଆସିବାକୁ ସ୍ୱଦେଶ, ସେମାନଙ୍କୁ ନିଶ୍ଚିତ ଭାବେ ଅସୁବିଧା ହେବ। ଆହୁରି ଗୋଟେ ସମସ୍ୟା ସୃଷ୍ଟି ହେଉଛି ଯେ ଯେଉଁମାନେ ବିଦେଶୀ ନାଗରିକ ବା ଆମର ଭାରତର ନାଗରିକ ସେଠି ଅଛନ୍ତି, ସେମାନେ ଫେରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆହୁରି ଗୋଟେ ସମସ୍ୟା ହେଉଛି ଯେ ଆଫଗାନିସ୍ତାନରୁ ଅନେକ ଲୋକ ପଳାଇ ଆସିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ବିମାନ ବନ୍ଦରରେ ଗୋଟେ ଅହେତୁକ ଭିଡ଼ ସୃଷ୍ଟି ହେଉଛି। ବିମାନ ବନ୍ଦରରେ ସେମାନେ ଗୋଟେ ପ୍ରକାର ହଜାର ହଜାର ସଂଖ୍ୟାରେ ଜମା ହେଇକି ବିମାନରେ ସମସ୍ତେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁଟା ସମ୍ଭବ ନୁହେଁ, କାରଣ ଗୋଟେ ବିମାନରେ ତାର ଯେତିକି ଯାତ୍ରୀ ଆସିପାରିବେ ମ୍ୟାକ୍ସିମମ୍ ସେତିକି ହିଁ ଆସିବେ। ତେଣୁ ସେଠି ଭିଡ଼ ଜମେଇଲେ ସେଇଟା ବି ଗୋଟେ ସମସ୍ୟା ସୃଷ୍ଟି କରୁଛି। ତା ଭିତରେ ଯେଉଁମାନେ ପ୍ରକୃତରେ ଆଫଗାନିସ୍ତାନର ନାଗରିକ, ସେମାନେ ଭୟରେ, ତାଲିବାନୀଙ୍କ ଭୟରେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ଯେଉଁ ଭିଡ଼ଟା ସେମାନଙ୍କ କାରଣରୁ ମଧ୍ୟ ହେଉଛି। ଆଉ ଏଠି ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବିଭିନ୍ନ ଅନ୍ତର୍ଜାତୀୟ ସ୍ତରରେ ଦେଖିବେ ଯେ ଚାପ ବଢ଼ିବାରେ ଲାଗିଛି ତାଲିବାନ ଉପରେ ଏବଂ ତାଲିବାନ ମଧ୍ୟ ଧୀରେ ଧୀରେ ସ୍ୱର ନରମ କରୁଛି ଯେ ଆମେ ଅନ୍ତର୍ଜାତୀୟ ମାନ୍ୟତା ଆମକୁ ମିଳୁ ବା ଅନ୍ତର୍ଜାତୀୟ ସ୍ତରରୁ ସମର୍ଥନ ଆଶା କରୁଛି ତାଲିବାନ। ସେଥିପାଇଁ ତାଙ୍କର ନେତାମାନେ ଗୋଟେ ପ୍ରକାର ନରମ ମନୋଭାବ ପୋଷଣ କରୁଛନ୍ତି, ଯେଉଁଥିପାଇଁ ଏବେ ଆଶା କରାଯାଉଛି ଯେ ଯେଉଁମାନଙ୍କୁ ସେମାନେ ନେଇଯାଇଛନ୍ତି ବଳପୂର୍ବକ, ସେମାନଙ୍କୁ ହୁଏତ କିଛି କ୍ଷତି ପହଞ୍ଚାଇବେ ନାହିଁ। କାରଣ ବର୍ତ୍ତମାନ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ଅଧ୍ୟକ୍ଷତା କରୁଛି ଏବଂ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିର ମଧ୍ୟ କଡ଼ା ନଜର ରହିଛି ଯେ ବର୍ତ୍ତମାନ କେଉଁଭଳି ଭାବେ ତାଲିବାନ ସରକାର, ତାଲିବାନ ଯଦିଓ ଆନୁଷ୍ଠାନିକ ଭାବେ ସରକାର ଗଢ଼ିନି, କିନ୍ତୁ ତାଲିବାନ ଯେହେତୁ କ୍ଷମତା ହାତକୁ ନେଇସାରିଛି ଆଫଗାନିସ୍ତାନର, ତେଣୁ କେଉଁଭଳି ଭାବେ ସେ ଲୋକମାନଙ୍କୁ ବ୍ୟବହାର କରୁଛି ଏବଂ ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ପହଞ୍ଚିବାରେ ସାହାଯ୍ୟ କରୁଛି କି ନାହିଁ, କି ସେମାନଙ୍କୁ ହଇରାଣ ହରକତ କରାଯାଉଛି କି ସେମାନଙ୍କୁ ହତ୍ୟା କରାଯାଉଛି, ୟା ଉପରେ ନଜର ରଖିଛି ୟୁଏନ୍ଏସ୍ସି ବା ମିଳିତ ଜାତିସଂଘର ସୁରକ୍ଷା ପରିଷଦ। ତେଣୁ ବର୍ତ୍ତମାନ
ଏଭଳି ଘଟଣା ଦେଖିବା ପରେ ବା ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ କହିପାରିବା କି ତାଲିବାନ ମାନଙ୍କର ଗୋଟେ ସଂହାର ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସେମାନେ ଗୋଟେ ପ୍ରକାର ସହନଶୀଳତା ତାଙ୍କୁ କହିହେବ ନାହିଁ, କାରଣ ସେମାନେ ସବୁବେଳେ ପ୍ରତିକ୍ରିୟାଶୀଳ ଏବଂ ଏଇଟା ତାଙ୍କର ମୂଳ ଆଇଡ଼ିଓଲୋଜି ବା ତାଙ୍କର ମୂଳଭୂତ ଚିନ୍ତାଧାରା। ତେଣୁ ସେମାନେ ବର୍ତ୍ତମାନ କେବଳ ଗୋଟେ ପରିସ୍ଥିତିର ଚାପରେ ପଡ଼ିଛନ୍ତି, କାରଣ ଯେହେତୁ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର IMF ତାଙ୍କୁ ଆର୍ଥିକ ସହାୟତା ବନ୍ଦ କରିବାକୁ ଘୋଷଣା କରିସାରିଛି ଏବଂ ତାଙ୍କର ଯେଉଁ reserve bank, federal reserve bank ଆଫଗାନିସ୍ତାନର ଅଛି, ତାକୁ ମଧ୍ୟ ତାର ଯେଉଁ ଅର୍ଥ ସେଇଟା ତାଲିବାନକୁ ମିଳିବ ନାହିଁ ବୋଲି ଗୋଟେ ତାକୁ ଫ୍ରିଜ୍ କରିଛି ଆମେରିକା। ଏ ସବୁ ଦୃଷ୍ଟିରୁ ତାଲିବାନୀ ନେତାମାନେ ନରମ ଆଭିମୁଖ୍ୟ ଦେଖାଉଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ସେୟା ନୁହେଁ, କାରଣ ତାଲିବାନୀଙ୍କର ଯେଉଁ ଚିନ୍ତାଧାରା, ସେମାନେ ସିଭିଲାଇଜଡ ନୁହନ୍ତି, ସେମାନେ ସବୁବେଳେ ଅସ୍ତ୍ରଶସ୍ତ୍ରର ଭାଷା ବୋଲନ୍ତି। ତେଣୁ ସେମାନଙ୍କୁ ଯେଉଁଭଳି ତାଙ୍କର ଆଚରଣ, ତାଙ୍କୁ ନିଶ୍ଚିତ ଭାବେ ଭରସା କରିହେବ ନାହିଁ। କିନ୍ତୁ ଯେହେତୁ ସେମାନେ ଗୋଟେ ଦେଶର ଶାସନ କ୍ଷମତା ହାତକୁ ନେଇଛନ୍ତି, ବିଭିନ୍ନ ଦେଶମାନେ ବର୍ତ୍ତମାନ ଦେଖିବେ ଯେ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କ ଭିତରେ ଦୁଇ ଭାଗ ହେଇସାରିଲାଣି। କିଛି ତାଲିବାନୀଙ୍କୁ ସମର୍ଥନ କରୁଛନ୍ତି, ଆଉ କିଛି ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ତେଣୁ ଆମେରିକା, ବ୍ରିଟେନ ଭଳି ରାଷ୍ଟ୍ରମାନେ ତାଲିବାନକୁ ବିରୋଧ କରୁଥିବା ବେଳେ ସେପଟେ ପାକିସ୍ତାନ, ରୁଷ ଏବଂ ତୁର୍କୀ, ଚୀନ ଏଭଳି ରାଷ୍ଟ୍ରମାନେ ତାକୁ ଗୋଟେ ପ୍ରକାର ସମର୍ଥନ କରୁଛନ୍ତି।
ସରକାର ମଧ୍ୟ ତାଲିବାନକୁ ସମର୍ଥନ କରିବେ ବୋଲି ଯାହା କାଲି ଘୋଷଣା କରିଛନ୍ତି।
ହଁ, ସେ ବର୍ତ୍ତମାନ ପ୍ରକୃତରେ ସେଇ ଯେଉଁ ଜିନିଷଟା ଏବେ ମୁଁ କହୁଥିଲି ଯେ ଗୋଟେ ପ୍ରକାର ନରମ ଆଭିମୁଖ୍ୟ କିଛି ଦେଶ ଦେବାରେ ମାନେ ଦେଖେଇବାରେ ଲାଗିଲେଣି, ଯେହେତୁ ସେମାନେ ଦେଖୁଛନ୍ତି ଆଉ କୌଣସି ବିକଳ୍ପ ନାହିଁ ଏବଂ ଆଫଗାନିସ୍ତାନରେ ଅନେକ ଲୋକଙ୍କର ଦେଖନ୍ତୁ କୂଟନୈତିକ ସମ୍ପର୍କ ବିଭିନ୍ନ ଦେଶର ବିଭିନ୍ନ ଦେଶ ସହିତ ଯୋଡ଼ି ହେଇକି ରହିଥାଏ। କିଛି ଆମେରିକା ଏବଂ ଭାରତ ଭଳି ରାଷ୍ଟ୍ରମାନେ, ଯେହେତୁ ବ୍ରିଟେନ ତାଙ୍କ ସହିତ ଥିଲା, କିନ୍ତୁ ବାଇଡେନ ପ୍ରଶାସନଙ୍କ ନୀତିକୁ କିଛି ଦେଶ ମଧ୍ୟ ତାଙ୍କର ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ବାଇଡେନ ପ୍ରଶାସନଙ୍କ ନୀତିକୁ ସମାଲୋଚନା କରୁଛନ୍ତି ଏବଂ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ, ଆଫଗାନିସ୍ତାନକୁ ଏଇଭଳି ଅବସ୍ଥାରେ ଛାଡ଼ି ଏଇଭଳି ସମୟରେ କେମିତି ବାଇଡେନ ପ୍ରଶାସନ ଏଇଭଳି ଗୋଟେ ନିଷ୍ପତ୍ତି ନେଲେ, ତାକୁ ସମାଲୋଚନା କରୁଛନ୍ତି। ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଯେ ବ୍ରିଟେନ ବର୍ତ୍ତମାନ ତାଲିବାନ ସହିତ ଯୋଗାଯୋଗ ଆରମ୍ଭ କଲାଣି। ବ୍ରିଟେନ ମଧ୍ୟ କୂଟନୈତିକ ସମ୍ପର୍କ ବୋଧହୁଏ ସ୍ଥାପନ କରିପାରେ ଆଗାମୀ ସମୟରେ ପୁଣି ଥରେ ଆଫଗାନିସ୍ତାନ ସହିତ। ଯଦି ତାଲିବାନ ସହିତ ସେମାନଙ୍କର କୌଣସି ବୁଝାମଣା ହୁଏ, ତାହେଲେ ହୁଏତ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଆସିପାରନ୍ତି, ତାଲିବାନକୁ ଗ୍ରହଣ କରିପାରନ୍ତି। ଯେମିତିକି ପ୍ରଥମରୁ 12ଟି ରାଷ୍ଟ୍ର ସେମାନେ ଘୋଷଣା କରିଥିଲେ ଯେ ତାଲିବାନର ଶାସନକୁ ସେମାନେ ସ୍ୱୀକାର କରିବେ ନାହିଁ।
ଉପରେ ମଧ୍ୟ ଏନେ ନଜର ରହିଛି ଶାରଦା, ଏ ଘଟଣା ପରେ ଭାରତ କିଭଳି ଭାବରେ ଆଭିମୁଖ୍ୟତା ରଖୁଛି?
ଦେଖନ୍ତୁ, ଭାରତର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଏବଂ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି ଏବଂ ଭାରତ ସରକାର କଡ଼ା ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରକୃତରେ ପରିସ୍ଥିତି କୁଆଡ଼େ ଗତି କରୁଛି। ଏବଂ ଯେହେତୁ ବର୍ତ୍ତମାନ ଭାରତ ସରକାରଙ୍କ ପ୍ରାଥମିକତା ହେଉଛି ଯେ ନିଜ ଦେଶର ନାଗରିକମାନଙ୍କୁ କିଭଳି ଭାବେ ସେଠୁ ଆଫଗାନିସ୍ତାନରୁ ସୁରକ୍ଷିତ ଭାବେ ଫେରାଇ ଆଣିବ, ତାପରେ କ'ଣ ହେବ ସେଟା ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ।
ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ସମୟରେ ଭାରତର ଆଭିମୁଖ୍ୟ କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହୁଛି କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତୀୟମାନଙ୍କୁ ଫେରାଇ ଅଣାହେବ ଆଫଗାନିସ୍ତାନରୁ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଘଟଣା ଘଟିଛି କି ଭାରତୀୟମାନଙ୍କର ବର୍ତ୍ତମାନ କୌଣସି କିଛି କ୍ଷୟକ୍ଷତି କରିନଥିବା ଯଦିଓ ସୂଚନା ମିଳୁଛି, କିନ୍ତୁ ଭାରତୀୟମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଅଣାଯିବ ସେଥିପାଇଁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ତାଲିବାନ ମାନେ ଆତଙ୍କ ଗୋଟେ ପ୍ରକାର ରଚିବା ଲାଗିଲେଣି ଏବଂ କାବୁଲ ବିମାନ ବନ୍ଦରରୁ ପାଖାପାଖି 150 ଜଣଙ୍କୁ ଯେଉଁ ଉଠାଇ ନେଇଛନ୍ତି ସେମାନଙ୍କ ଭିତରେ କିଛି ଭାରତୀୟ ଥିବା ବର୍ତ୍ତମାନ ସୂଚନା ଆସୁଛି, ଯାହା ବର୍ତ୍ତମାନ ଚିନ୍ତାକୁ ଆଉ ଟିକେ ବଢ଼ାଇ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।